ବରଗଡ଼ରେ ଦ୍ୱିତୀୟ ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଆଜି ମଧ୍ୟ ଅତାବିରା ବ୍ଲକରେ ଏକାଠି ହୋଇଛନ୍ତି ଶହ ଶହ ଚାଷୀ। ଅତାବିରା ଚାଷୀ ସଂଗଠନ ପକ୍ଷରୁ ତହସିଲ କାର୍ଯ୍ୟାଳୟ, ଅତାବିରା ଏନ୍ଏସି କାର୍ଯ୍ୟାଳୟ, କୃଷି ସମବାୟ କାର୍ଯ୍ୟାଳୟ ସମେତ ବିଭିନ୍ନ ସରକାରୀ ଅଫିସରେ ତାଲା ପକାଇଛନ୍ତି ଚାଷୀ। ଏହା ସହିତ ଯୋଗାଣ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଆନ୍ଦୋଳନକାରୀ ଚାଷୀ। ସେପଟେ ସମ୍ବଲପୁର କୁଚିଣ୍ଡାରେ ବି ଦେଖିବାକୁ ମିଳିଛି ବିରୋଧର ଚିତ୍ର। ଟୋକନ ବ୍ୟବସ୍ଥାକୁ ବିରୋଧ କରି କୁଚିଣ୍ଡାରେ ପ୍ରତିବାଦ କରୁଥିବା ଚାଷୀ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ଘର ଆଗରେ ବ୍ୟାନର ଲଗାଇ ଧାରଣା ଦେଇଛନ୍ତି। କୁଚିଣ୍ଡାରେ ଡିସେମ୍ବର 1 ତାରିଖରୁ ଧାନ କିଣା ପ୍ରକ୍ରିୟା ହେବାକୁ ଥିବାବେଳେ ଟୋକନ ଜରିଆରେ ଧାନ କିଣା ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ଚାଷୀ। ବର୍ତ୍ତମାନ ବିଧାନସଭା ଚାଲିଥିବାରୁ କୁଚିଣ୍ଡା ବିଧାୟକ ଘରେ ନାହାନ୍ତି। ତେବେ ଚାଷୀଙ୍କ ବିରୋଧକୁ ଦେଖି ତାଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବରଗଡ଼ରେ ଦ୍ୱିତୀୟ ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ ଏବଂ ସେପଟେ କୁଚିଣ୍ଡାରେ ମଧ୍ୟ ଚାଷୀ ଆନ୍ଦୋଳନରେ ବସିଛନ୍ତି ଏବଂ ଏଭଳି ଚାଷୀ ଆନ୍ଦୋଳନ ତେଜିଛି ପଶ୍ଚିମ ଓଡ଼ିଶାରେ। ବରଗଡ଼ ଆଉ କୁଚିଣ୍ଡାର ଦୃଶ୍ୟ ରହିଛି, ଯେଉଁଠି କାର୍ଯ୍ୟାଳୟ ବାହାରେ ଭିଡ଼ ଜମାଇଛନ୍ତି ଚାଷୀମାନେ ଏବଂ ତାଙ୍କର ଦାବି ଯାହା ରହିଛି ସେମାନେ ଚାହୁଁଛନ୍ତି ତାକୁ ପୂରଣ କରନ୍ତୁ। ଟୋକନ ବ୍ୟବସ୍ଥାକୁ ସେମାନେ ବିରୋଧ କରୁଛନ୍ତି ଏବଂ ଟୋକନ ବ୍ୟବସ୍ଥା ଯେହେତୁ ଚାଲିଛି, ବର୍ତ୍ତମାନ ତାଙ୍କ ଧାନ ମଧ୍ୟ ବିକ୍ରି କରିପାରୁନାହାନ୍ତି, ଧାନ ପଡ଼ି ରହିଛି, ଯାହା ଚାଷୀକୁ ମଧ୍ୟ କଷ୍ଟ ଦେଉଛି ଏବଂ ସରକାରକୁ ସେ ଚାହୁଁଛନ୍ତି ସରକାର ତାଙ୍କ କଥାକୁ କର୍ଣ୍ଣପାତ କରନ୍ତୁ। ସମ୍ବଲପୁରରେ କୁଚିଣ୍ଡାରେ ବିଭିନ୍ନ ସମ୍ବଲପୁର ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି ବିଧାୟକଙ୍କ ବାସଭବନ ବାହାରେ ରୁଣ୍ଡ ହୋଇଛନ୍ତି ଆଦିବାସୀ ଚାଷୀମାନେ ଏବଂ ଚାଷୀମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇବାକୁ ଚାହୁଁଛନ୍ତି। ତେବେ ତେଜିଛି ଚାଷୀ ଆନ୍ଦୋଳନ ଏବଂ ବିଧାୟକମାନଙ୍କ ଘର ବାହାରେ ସେମାନେ ପ୍ରତିବାଦ କରୁଛନ୍ତି। ନିଜ ନିଜ ଧାନ ଗାଡ଼ି ନେଇ ବିଧାୟକମାନଙ୍କ ଘର ବାହାରେ ଆନ୍ଦୋଳନ ଉଗ୍ର ରୂପ ନେବା ନେଇ ଚେତାବନୀ ମଧ୍ୟ ଦେଉଛନ୍ତି ଚାଷୀ। ବରଗଡ଼ରେ ଦ୍ୱିତୀୟ ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। କୁଚିଣ୍ଡାର ମଧ୍ୟ ଦୃଶ୍ୟ ରହିଛି। ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିଥିଲେ ଏବଂ ଆଜି ବିଧାୟକଙ୍କ ବାସଭବନ ସାମ୍ନାରେ ମଧ୍ୟ ପ୍ରତିବାଦ କରୁଛନ୍ତି। ତାଙ୍କର ଦାବି ନେଇ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ କିମ୍ବା କୌଣସି ପ୍ରତିଶ୍ରୁତି ନ ଦିଅନ୍ତି ସରକାର, ତେବେ ଆଗକୁ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।